ହ୍ୟାଲୋ ଗାଇସ୍, ଅବିକା ଦେଖିପାରୁଥିବେ ଘଣ୍ଟାରେ 6:30 ବାଜିଗଲାଣି। ଆଉ ମୁଁ ଯାଉଛି ଚାଲିବାକୁ। ଆଉ ଏଇଟା ଦେଖିପାରୁଥିବେ, ମାଛ ଗୁଡ଼ାକୁ ରଖିଛନ୍ତି ପାଣି ଦେଇକି ପାର୍କରେ। ଆଉ ମାଛ ଗୁଡ଼ା ଟୁଙ୍ଗ ଟୁଙ୍ଗ ହେଉଛନ୍ତି। ଖରା ହେଉଛି ତ ଆଉ କ'ଣ କରିବା, ପାଣି ଅଳ୍ପ ଅଛି, ନହେଲେ ଏମାନେ ପୁରା ବୁଲନ୍ତି ଅଲଗା ପ୍ରକାର। ଆଜି ମୁଁ ସେଇ ଫିଲ୍ଡକୁ ନ ଯାଇକି ଇଆଡ଼େ ଟିକେ ପାର୍କ ଆଡ଼େ ପଳେଇ ଆଇଲି ଚାଲିବାକୁ। ଆଉ ଆଜି ଟିକେ କ'ଣ ଟିକେ ଥଣ୍ଡା ଥଣ୍ଡା ପାଗ ଦେଇଛି ନା, କାଲି ଯେଉଁ ପବନ ବର୍ଷା ଭଳିଆ ଟିକେ ଟିକେ ହେଇଥିଲା। ଆଉ ଟିକେ ଖରା ଗୁଡ଼ା ମୁହଁରେ ପଡ଼ୁଛି। ଏପଟେ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଆଜି ଲୁଚି ଯାଇଛି। ଆଉ ପାର୍କଟା ଦେଖିପାରୁଥିବେ, ତା ଗଛ ଫଛ ଲାଗିଛି ଅଲଗା ପ୍ରକାର। ଏଠି ପୁରା ସଜା ହେଇଥିଲା, ଆଉ ମାସେ ତଳେ ମୁଁ ଯେତେବେଳେ ଆସିଥିଲି ପୁରା ସଜା ହେଇଥିଲା। ଏବେ ଗଛ ଫଛ ପୁରା ଖରାରେ ଶୁଖିଯାଇଛି, ତ ଟିକେ ଦେଖିପାରୁଥିବେ। ଆଉ ଅବିକା ହେଇଗଲାଣି କେତେ, 6ଟା, 6, 6:30, 7ଟା ପାଖାପାଖି ହେଇଗଲାଣି। ପଳେଇବି। ଆଉ ଏପଟେ ପାଣି ଗୁଡ଼ା ପୁରା ନଦୀରୁ ଶୁଖିଯାଇଛି। ପାଣି ଗୁଡ଼ା ଏବେ ଶୁଖିଯାଇଛି। ଯେତେବେଳେ ବର୍ଷା ଦିନ ହେବ ପୁରା ପୁରା ଫୁଲ୍, ପୁରା ଫୁଲ୍ ଫୁଲ୍ ପୁରା ହେଇଯାଏ ପାଣି ଗୁଡ଼ା। ଆଉ ସେଇ ଏଠି ଏ ପାର୍କକୁ ଛାଡ଼ନ୍ତିନି, ପାର୍କଟା ବନ୍ଦ କରିଦିଅନ୍ତି, କାରଣ ପୁରା ପାର୍କ ସେଇ ତଳ ଉଚ୍ଚାରେ ପୁରା ପାଣି ଫୁଲ୍ ହେଇଯାଇଥାଏ। ଆଉ ଆଜି ଯେଉଁ ବର୍ଷା ହେଇଯାଇଛି ଟିକେ ବେଶୀ ଗରମ ଲାଗୁଛି। ଏଇଆ ଯିବା ହାରି, ଘରକୁ ଯିବି ଆଉ ପଢ଼ାପଢ଼ି ଟିକେ କରିବା। ଜଲ୍ଦି ଉଠିଥିଲି ଆଜି, କେତେଟା, 3:50ରୁ ଉଠିଥିଲି। ହେଲେ ଉଠିକି ପୁଣି ଶୋଇପଡ଼ିଲି। କହିଲି ହଁ 3:50 ହେଇଛି, ଦେଖିଲା ବେଳକୁ 5ଟା ହେଇଯାଇଥିଲା। ତ 5ଟା ଉଠିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ହଉ ଗାଇଜ୍, ବାଏ। ଆଉ ଗଲେ ଯିବା, ଘରକୁ ଯିବି ଆଉ ଅବିକା। ଆଉ ହଉ ତାହେଲେ ବାଏ। ଗୋଟେ ପାଣି ଗୁଡ଼ା, ଗୋଟେ ପାଣି ଗୁଡ଼ା। ଆଉ ଏବେ ଅନ୍ଧାର ହେଉଛି, ଏପଟକୁ ଖରା ପଡ଼ୁନି, ଏପଟକୁ ଖରା ପଡ଼ୁଛି। ହଉ ତାହେଲେ ବାଏ।